ଭୁବନେଶ୍ୱରରୁ ଦିଲ୍ଲୀ ଯାତ୍ରା କରିଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଆଜି ଭୁବନେଶ୍ୱର ଏୟାରପୋର୍ଟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ଦିଲ୍ଲୀରେ ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସେଭଳି ସେ ଗତକାଲି ରହିଥିବା ଏମ୍ସିଏଲ୍ ଗେଷ୍ଟ ହାଉସ୍ରେ ମଧ୍ୟ ତାଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସବୁଠି ଦେଖିବାକୁ ମିଳିଛି ସେଲିବ୍ରେସନର ମାହୋଲ।
ପାରମ୍ପରିକ ନାଚଗୀତରେ ଦୁଲୁକୁଛି ଭୁବନେଶ୍ୱର ବିମାନ ବନ୍ଦର। ଢୋଲ ଦୁଲଦୁଲିରେ ତାଳେ ତାଳେ ନାଚୁଛନ୍ତି ଆଦିବାସୀ ନୃତ୍ୟଶିଳ୍ପୀ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଏମିତି ଭବ୍ୟ ଆୟୋଜନ। ଦିଲ୍ଲୀ ଅଭିମୁଖେ ଯାତ୍ରା ପାଇଁ ସକାଳ 9ଟାରେ ଦ୍ରୌପଦୀ ମୁର୍ମୁ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ପାଛୋଟି ନେବା ପାଇଁ ଏମିତି ପରିବେଶ ସୃଷ୍ଟି ହୋଇଥିଲା। ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା ଅସମ୍ଭବ ଭିଡ଼। ଦ୍ରୌପଦୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବହୁ ସ୍ୱେଚ୍ଛାସେବୀ ସଂଗଠନର ଲୋକେ, ବିଜେପି କର୍ମୀ ଓ ନେତା ଉପସ୍ଥିତ ଥିଲେ। କିଏ ଫୁଲଟିଏ ବଢ଼ାଇ ଦେଉଥିଲା ତ କିଏ ପୁଷ୍ପଗୁଚ୍ଛ। ଭିଡ଼ ପାର କରି ଦ୍ରୌପଦୀଙ୍କୁ ବିମାନ ବନ୍ଦର ଭିତରକୁ ନେବା ପାଇଁ ବେଶ କସରତ କରିବାକୁ ପଡ଼ିଥିଲା ସୁରକ୍ଷା କର୍ମୀଙ୍କୁ। ଦ୍ରୌପଦୀଙ୍କ ସୁରକ୍ଷା ନିମନ୍ତେ Z+ security ସହ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ସେଭଳି ବିମାନ ବନ୍ଦର ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏୟାରପୋର୍ଟରେ ମାଙ୍କୁ ଛାଡ଼ିବା ପାଇଁ ପହଞ୍ଚିଥିଲେ ଝିଅ ଇତିଶ୍ରୀ ମୁର୍ମୁ। ମୁଁ ଦିଲ୍ଲୀ ଯାଉଛି, ତୁ ଘର ସମ୍ଭାଳିବୁ ବୋଲି ଝିଅକୁ କହିଯାଇଛନ୍ତି ଦ୍ରୌପଦୀ।
BJP is a party which walks the talk. ଯୋଉଟା କହୁଛି ସେଟା କରୁଛି। ଆଉ ଯେତେ ବି ଆଦିବାସୀ ଅଧ୍ୟୁଷିତ, ଶୋଷିତ, ପୀଡ଼ିତ, ବଞ୍ଚିତ ଯେଉଁମାନେ ଯୋଉଠି ଅଛନ୍ତି ସମସ୍ତଙ୍କୁ ଆଗକୁ ବଢ଼େଇବାର ଅଛି। ଅନ୍ତ୍ୟୋଦୟ ହେଉଛି ଆମର ମୂଳ ମନ୍ତ୍ର। ଆଉ ମ୍ୟାଡାମ ଦ୍ରୌପଦୀ ମୁର୍ମୁ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ। 4.5 କୋଟି ଓଡ଼ିଶାବାସୀ ଆଜି ଗର୍ବିତ, ଆନନ୍ଦିତ।
ବହୁତ ଖୁସି ଲାଗୁଛି ଆଉ ମୋତେ ଲାଗୁଛି ଖାଲି ମୋ ଏକା ନୁହଁ, ଆମ ପ୍ରଦେଶର ସମସ୍ତଙ୍କ ପ୍ରେମ ତାଙ୍କ ପାଖରେ ଅଛି। ଆଜି ଯେତେ ଲୋକ ଏଠି ଥିଲେ ଆଉ ଯେତେବେଳେ ସେ ଆମ ଘରୁ ରାଇରଙ୍ଗପୁର ବାହାରିଥିଲେ, ସେଠି ଯେତେ ଲୋକ ତାଙ୍କୁ ବିଦାୟ ଦେଇଥିଲେ, ଯେହେତୁ ସେମାନେ ଭାବୁଥିଲେ କି ସେ ଗଲେ ଆଉ ଆମେ ତାଙ୍କୁ ମେ ବି ପରେ ଦେଖି ପାରିବା ନାହିଁ, ସେ କହିଲେ କି ଘରକୁ ସମ୍ଭାଳିକି ରଖିବୁ ଆଉ ଭଲରେ ରହ।
ଦିଲ୍ଲୀ ଯିବା ପୂର୍ବରୁ କାଲିଠାରୁ ରାଇରଙ୍ଗପୁରରୁ ଆସି ଭୁବନେଶ୍ୱରର ଏମ୍ସିଏଲ୍ ଗେଷ୍ଟ ହାଉସ୍ରେ ଥିଲେ ଦ୍ରୌପଦୀ ମୁର୍ମୁ। ସେଠାରେ ସକାଳୁ ସକାଳୁ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ବିଜେପି ନେତା, କର୍ମୀ, ଶୁଭେଚ୍ଛୁ ଓ ସମର୍ଥକମାନେ ଭିଡ଼ ଜମାଇଥିଲେ। କିଏ ଫୁଲତୋଡ଼ା ଆଉ କିଏ ଠାକୁରଙ୍କ ଫଟୋ ଓ ଉତ୍ତରୀୟ ଦେଇ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ନୀଳମାଧବଜୀଉଙ୍କ ଫଟୋ ସହ ମନ୍ତ୍ର ଓ ଧ୍ୱଜା ପିନ୍ଧାଇ ଶୁଭ ମନାସିଥିଲେ କଣ୍ଟିଲୋ ନୀଳମାଧବରୁ ଆସିଥିବା ପୂଜକ ଓ କଣ୍ଟିଲୋ ବାସିନ୍ଦା। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ସକାଳେ ତାଙ୍କ ପାଇଁ ଜଳଖିଆ ଯୋଗାଇ ଦିଆଯାଇଥିଲା। ପିଠା, ଚଟଣି, ଆଳୁ ପରଠା ସହ ତରକାରୀ, ଛେନାପୋଡ଼ ଖାଇ ଦିଲ୍ଲୀ ଯାତ୍ରା କରିଥିଲେ ଦ୍ରୌପଦୀ ମୁର୍ମୁ। ଗତକାଲି ରାତିରେ ମଧ୍ୟ ବ୍ରହ୍ମକୁମାରୀଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଖାଇଥିଲେ ଦ୍ରୌପଦୀ ମୁର୍ମୁ।
ଯେଉଁଦିନଠୁ ଆମେ ଶୁଣିଲୁ ନରେନ୍ଦ୍ର ମୋଦିଜୀ ତାଙ୍କୁ ନମିନେଟ୍ କରିଛନ୍ତି ପ୍ରେସିଡେଣ୍ଟ ପାଇଁ, ସର୍ବୋଚ୍ଚ ଯେଉଁ ପଦବୀ ପାଇଁ, ଆମେ ଏତେ ଖୁସି ଆମ ଗୋଡ଼ ତଳେ ପଡ଼ୁନି। ଆଉ ଆମ ଗାଁ ଝିଅ, ଆମେ ପିଲାବେଳୁ ଆମେ ତାଙ୍କ ସାଙ୍ଗରେ ରହିଛୁ।
ଓଡ଼ିଶାକୁ ଯେଉଁଭଳିଆ ଭାବେ ନରେନ୍ଦ୍ର ମୋଦି ଗୁରୁତ୍ୱ ଦେଉଛନ୍ତି, ଯେଉଁଭଳିଆ ଭାବେ ବର୍ତ୍ତମାନ ସମୟରେ ଜନଜାତି ସମାଜର ଜଣେ ପ୍ରତିନିଧିଙ୍କୁ ମାନେ ଭାରତର ପ୍ରଥମ ନାଗରିକ ହେବା ପାଇଁ ନରେନ୍ଦ୍ର ମୋଦି ବାଛିଛନ୍ତି, ତେଣୁ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ।
ଭଉଣୀଙ୍କ ପାଇଁ ଆମେ ଛେନାପୋଡ଼ ଓଡ଼ିଶାର ନେଇକି ଆସିଛୁ, ଆଉ ପିଠା ଅଣାହେଇଛି, ପିଠା ଚଟଣି ଆଉ ଆଲୁ କା ପରାଠା ସବଜି ଏମିତି କରିକି ନେଇକି ଆସିଛୁ ନାସ୍ତା ପାଇଁ। ଆଉ କାଲି ବି ଭୋଜନ ଏଇଠି ହିଁ କରିଥିଲେ, ଆଉ ସେ ଭୋଜନରେ ଆମେ ବହୁତ ସୁନ୍ଦର ଭାବରେ ଟିକେ ଧୈର୍ଯ୍ୟ ଧରିକିରି ଭଲକରି ବନେଇକି ନେଇକି ଆସିଥିଲୁ, ଯେହେତୁ ସେ ଆସିବା ପାଇଁ ଆମକୁ ଆଗରୁ ଇନଫର୍ମେସନ୍ ଥିଲା।
ଆଉ ଇଏ ହେଉଛି ଦିଲ୍ଲୀ ବିମାନ ବନ୍ଦରରେ ଦ୍ରୌପଦୀ ମୁର୍ମୁ ପହଞ୍ଚିବାର ଦୃଶ୍ୟ। ସେଠାରେ ମଧ୍ୟ ଦ୍ରୌପଦୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା, ଅର୍ଜୁନ ରାମ ମେଘାୱାଲ ଏବଂ କେନ୍ଦ୍ରମନ୍ତ୍ରୀ ଡକ୍ଟର ବୀରେନ୍ଦ୍ର କୁମାର ପ୍ରମୁଖ ଦ୍ରୌପଦୀ ମୁର୍ମୁଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଦିଲ୍ଲୀ ଏୟାରପୋର୍ଟରୁ ସିଧା ଓଡ଼ିଶା ଭବନ ଯିବା କାର୍ଯ୍ୟକ୍ରମ ଥିଲେ ମଧ୍ୟ ଏଥିରେ ପରିବର୍ତ୍ତନ କରାଯାଇ ସେଠାରୁ ସେ ସିଧା ପ୍ରଧାନମନ୍ତ୍ରୀଙ୍କ ଆବାସରେ ପହଞ୍ଚିଥିଲେ। ନାମାଙ୍କନ ଦାଖଲ ଯାଏ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଭବନରେ ରହିବେ। ଏଥିପାଇଁ ଓଡ଼ିଶା ଭବନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲକ୍ଷ୍ମୀନାରାୟଣଙ୍କ ସହ ଅନିତା ଦାସ, ଆଲୋକ ପ୍ରଧାନ, ନ୍ୟୁଜ୍ 7।